କଲୋନୀ ଲୋକଙ୍କ ସହିତ ଆମର କିଛି କଥା ହେବାର ନଥିଲା। ସେଠି ସେମାନେ ଆସିକି ଆମକୁ ଥ୍ରେଟେନ୍ କରିବା, ଆବ୍ୟୁଜ୍ କରିବା, ଏଇଗୁଡ଼ା ତ ବିଲକୁଲ ନେସେସରି ନଥିଲା ସେଇ ଜାଗାରେ। ସେ ଯେଉଁ ଗୋଟେ ଆପଣଙ୍କ ତପସ୍ୱିନୀ କ୍ୟାମ୍ପସ୍ ପଟିଆରେ ଗୋଟେ କୁକୁର କେସ୍ ହେଇଥିଲା, ଯେଉଁଠିକୁ ଆମେ ଯାଇଥିଲୁ ବୁଝିବା ପାଇଁ। ଆପଣ ନ୍ୟୁଜ୍ ଚ୍ୟାନେଲରୁ ଯାଇକି ଦେଖିଥିଲୁ, ମାନେ ନ୍ୟୁଜ୍ ଚ୍ୟାନେଲରୁ ଦେଖିକି ଯାଇଥିଲୁ ସେଠୁ କ'ଣ ହେଇଛି ନାହିଁ ବୁଝିବା ପାଇଁ। ଗଲାବେଳକୁ ସେଠି କଲୋନୀ ଲୋକ ଥିଲେ, ଆଉ ଯେଉଁ ଭିକ୍ଟିମ୍, ଯେଉଁ ପିଲାଟିର କୁକୁର କାମୁଡ଼ିଥିଲା, ତାର ଫ୍ୟାମିଲି ମେମ୍ବର, ସ୍ପେଶାଲି ତାର ମାମୁଁ ମିଷ୍ଟର ସୌରଭ ମହାନ୍ତି, ଯିଏକି ବହୁତ ଅଭଦ୍ର ସହିତ ବ୍ୟବହାର କରିଥିଲେ। ଫାର୍ଷ୍ଟଲି ଭର୍ବାଲି ଆବ୍ୟୁଜ୍ କଲେ। ସେକେଣ୍ଡଲି, ଯେତେବେଳେ କୁକୁରଟିକୁ ତାଙ୍କ ଘରର ଜଣେ ମେମ୍ବର, ଯିଏକି କୁକୁର ଓନର୍ ନୁହନ୍ତି, ସେ ଓନର୍ଙ୍କ ୱିଲିଂନେସ୍ ବାହାରେ ସେ କୁକୁରକୁ ହଟଉଥିଲେ ସେଠୁ, ଆଉ ଆମେ ତାଙ୍କୁ ବିରୋଧ କରୁଥିଲୁ, ସେ ଟାଇମ୍ରେ ପୁରା କଲୋନୀ ଲୋକ ମୋତେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି, ମୋତେ ଧକ୍କା ମାରିଛନ୍ତି, ଗାଳି କରିଛନ୍ତି ଆଉ ବହୁତ ପ୍ରକାର ଡେରିଗେଟରୀ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଯେଉଁଥିରେ କି ତାଙ୍କ ବାପା ମା, ତାଙ୍କ ମା ମୋତେ କହିଛନ୍ତି କି ବାଡ଼େଇବାକୁ କହିଛନ୍ତି, ତାଙ୍କ ବାପା, ତା ମାମୁଁ ଆଉ ତାଙ୍କର ଜେଜେବାପା ଆଉ ବହୁତ କଲୋନୀ ଲୋକ ଯେଉଁମାନେ କି ମୋତେ ଧକ୍କା କରିଛନ୍ତି। ସେଥିପାଇଁ ମୁଁ ଏଇଠି ଗୋଟେ କମ୍ପ୍ଲେନ୍ ଦେଉଛି। ତାପରେ ମୁଁ ଯେତେବେଳେ PCR ଡାକିଲି, ଯେଉଁଠିକି ଇନଫୋସିଟିର IIC ଯାଇଥିଲେ ସେଇଠିକୁ କୁକୁର ରିଲେଟେଡ଼ ମ୍ୟାଟରରେ, PCR van ଗଲା ସେଠିକୁ, କିନ୍ତୁ IIC ତାଙ୍କୁ ସେଠୁ ନେଇକି ପଳେଇ ଆସିଲେ। PCR ମୋର କମ୍ପ୍ଲେନ୍ ବି ନେଲାନି, ସେଠି ମୋତେ ପଚାରିଲାନି, କୌଣସି ଷ୍ଟେଟମେଣ୍ଟ ନେଲାନି ନାହିଁ, ଘଟଣାସ୍ଥଳକୁ ଗଲା, ସେଠୁ ପଳେଇ ଆସିଲେ ଆଉ ମୋତେ କହିଲେ କି ଆପଣ ଥାନାରେ ଯାଇକି କମ୍ପ୍ଲେନ୍ ଦିଅନ୍ତୁ। ଶୁଣନ୍ତୁ, ଆକ୍ରୋଶଟା ଯଦି କୁକୁର ଉପରେ ଅଛି, ଜଣେ ଯଦି ଆପଣ କୁକୁର ପ୍ରତି ଆତଙ୍କିତ ଅଛନ୍ତି, ମାନେ ଆପଣଙ୍କୁ ଏଇଟା କେହି ବି ଦେଇନାହାନ୍ତି ଲିଗାଲି ରାଇଟ୍ସ କି ଆପଣ ଯିଏ ତା ବିଷୟରେ କହିବାକୁ ଆସିଲେ ଆପଣ ତା ସାଙ୍ଗରେ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରିବେ। ଆପଣ ତାପରେ ଆପଣ କହୁଛନ୍ତି ଇଏ ସ୍ତ୍ରୀ ଲୋକଟିକୁ ଏଇଠୁ କାଢ଼, ୟାର ମାନେ ଆପଣ ମୋତେ କର୍ସ କରୁଛନ୍ତି, ଅଭିଶାପ ଦେଉଛନ୍ତି, ଆପଣ ଆମେ ତୁମକୁ ବାଡ଼େଇବୁ, ଆମେ ତୁମକୁ ଉଠେଇକି ଉଠି ଫୋପାଡ଼ି ଦେବୁ। ଏସବୁ ଜିନିଷ, ଏଇ ଯେଉଁ ବ୍ୟବହାରଟି ଥିଲା, ଏଇଟା ଗୋଟେ ଆତଙ୍କିତ ଲୋକର ନୁହେଁ, ଏଇଟା ଗୋଟେ ଅଭଦ୍ର ଲୋକର ବ୍ୟବହାର। ସେ ପୁଣି ଆଜ୍ଞା ଶୁଣନ୍ତୁ, ମିଡ଼ିଆ ଭାଇମାନେ, ଆପଣମାନଙ୍କର କ୍ୟାମେରାରେ ସବୁ ରେକର୍ଡ଼ ହେଇଛି। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି, କିଏ ଆଗ କଲା, କିଏ ପଛ କଲା, ସବୁ ଜିନିଷ। ଆମେ ଆଜ୍ଞା ଭିତରକୁ ଯାଇଥିଲୁ। ଆମେ ବାହାରକୁ ଆସିଲା ବେଳକୁ ଆପଣମାନଙ୍କ ସାଙ୍ଗରେ ଯେତେବେଳେ କଥା ହେଉଥିଲୁ, ସେପଟୁ ତାଙ୍କ ବାପା ଆସିକି ଚିଲେଇ ଚିଲେଇ ତାଙ୍କ ପୁଅର ଫଟୋ ଦେଖେଇଲେ। ତାପରେ ତାଙ୍କ ବାପା, ତାଙ୍କ ମା ସହିତ ଆମେ କଥା ହେଉଥିଲୁ, ସେନ୍ ଭାବରେ କଥା ହେଉଥିଲୁ, କାହିଁକିନା ଆମେ ଜାଣିପାରୁଛୁ ଗୋଟେ ବାପା ମା ଉପରେ କ'ଣ ବିତୁଛି। ତା ମାନେ ନୁହଁ କି ତାଙ୍କ ମାମୁଁ ଆସିକି ମୋତେ କହିବେ କି "Get out from here." ସେ ଏମିତିଆ ୟୁଜ୍ କରିଛନ୍ତି ଲାଙ୍ଗୁଏଜ୍ ଯେତେବେଳେ, ସେତେବେଳେ ତାପରେ ସେ କହୁଛନ୍ତି ଆମେ ତାଙ୍କୁ ଇନଷ୍ଟିଗେଟ୍ କଲୁ ବୋଲି। ଆଜ୍ଞା, ଆମର କୌଣସି କାମ ହିଁ ନାହିଁ କି ସେଠି ଯାଇକି କଲୋନୀ ଲୋକଙ୍କୁ ଇନଷ୍ଟିଗେଟ୍ କରିକି କିଛି କରିବୁ। ଆମେ ଯାଇଥିଲୁ କୁକୁରର ମାଲିକ ସାଙ୍ଗରେ, ଆମେ କୁକୁରର ମାଲିକ ସାଙ୍ଗରେ କଥା ହେବାକୁ ଯାଇଥିଲୁ। କୁକୁର ବିଷୟରେ ଆମେ କ'ଣ ନେଇପାରିବୁ ଷ୍ଟେପ୍, ତା ବିଷୟରେ ସେ କ'ଣ ଲ ଅର୍ଡ଼ର ଅଛି, କ'ଣ ଅଛି, ଆମେ ସେଇ ବିଷୟରେ କଥା ହେବାକୁ ଯାଇଥିଲୁ। ଆମେ କଲୋନୀ ଲୋକଙ୍କ ସହିତ ସେଇଠି ଯାଇକି ପ୍ରଥମ ଜିନିଷ ଦରକାର ପଡ଼ିଥିଲା ଆମେ ଭିକ୍ଟିମ୍ର ବାପା ମା ସହିତ କଥା ହେଇଥାନ୍ତୁ। ଆମେ କଲୋନୀ ଲୋକଙ୍କ ସହିତ ଆମର କିଛି କଥା ହେବାର ନଥିଲା। ସେଠି ସେମାନେ ଆସିକି ଆମକୁ ଥ୍ରେଟେନ୍ କରିବା, ଆବ୍ୟୁଜ୍ କରିବା, ଏଇଗୁଡ଼ା ତ ବିଲକୁଲ ନେସେସରି ନଥିଲା ସେଇ ଜାଗାରେ। ସେଇ ଜିନିଷ କହୁଛି। ତାମାନେ ଜଣେ ଯଦି ଜଣେ ଚାହିଁବ ଆଉ ସବୁ ଜିନିଷ ହେବ। ମୁଁ ଏବେ କହିବି କି ମୋତେ ଏଇଠି ବିଲକୁଲ କୁକୁର ବିଲେଇ କିଛି ଦରକାର ନାହିଁ, ମୋତେ ଏଇ ଲୋକଟି ପସନ୍ଦ ନୁହେଁ, ଏଇ ଲୋକଟିକୁ ଏଇଠି ନେଇଯାଅ, ମୁଁ ଚାହିଁବାରେ ତ ସବୁ ହେବ ନା ଆଜ୍ଞା? ଲ ଅର୍ଡ଼ର ହିସାବରେ ହେବ, ଲ ଅଛି ନା। ଆପଣ ଯେଉଁ ରିଜନଟା କହୁଛନ୍ତି କି ସେ ଅନେକ ଲୋକଙ୍କୁ କାମୁଡ଼ିଛି, ସେଇଟା ପ୍ରୁଫ୍ ହେଇଛି କି? ଆପଣମାନେ ମୋତେ, ଠିକ୍ ଅଛି, ଆମ ପାଖରେ ନାହିଁ, ଆପଣମାନେ ଆମକୁ ପ୍ରୋଭାଇଡ଼ କରନ୍ତୁ, ଆମେ ସେଇ ହିସାବରେ କାମ କରିବୁ। ନାଇଁ, ଆମେ ଓନରଙ୍କ ସାଙ୍ଗରେ କଥା ହେବାକୁ ଯାଇଥିଲୁ। ଆମେ କାହାର ସେଠି ଆମର କୌଣସି ସେଥିରେ ଯାଇ ଆସେ ନାହିଁ। ସେଇଟା ପୋଲିସର କାମ, ସେଇଟା କୋର୍ଟର କାମ, ସେଇଟା ପୋଲିସର କାମ। ଆମେ ପୋଲିସ ସାଙ୍ଗରେ କଥା ହେବାକୁ ଯାଇଥିଲୁ, ଆମେ ଓନରଙ୍କ ସାଙ୍ଗରେ କଥା ହେବାକୁ ଯାଇଥିଲୁ। ଏଠି କଲୋନୀ ଲୋକଙ୍କର ଆମକୁ ଯାଇକି ଡାଇରେକ୍ଟ ଚାର୍ଜ କରିବାର କୌଣସି ନେସେସିଟି ନଥିଲା। ଆମେ ତାଙ୍କୁ କିଛି କହିବାକୁ ଯାଇନଥିଲୁ। ସେମାନେ ଆମକୁ ଶୋଧିବା, ଆମକୁ ଧକ୍କା ମାରିବା, ମୁଁ ସେଇଠି ମୋତେ ଆଉ 4ଜଣ ପୁରୁଷ ଲୋକ ଆସିକି ଧକ୍କା ମାରୁଛନ୍ତି, ମୋତେ କହୁଛନ୍ତି ହେ ୟାକୁ ଏଇଠି ଉଠେଇକି ଫୋପାଡ଼, ତମେ ଏମିତି, ତମେ ସେମିତି ଯେଉଁ କହୁଛନ୍ତି, ସେଇଟା ପ୍ରୟୋଜନ ଥିଲା କି ସେଇ ଜାଗାରେ? ନଥିଲା ନା।